ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଫୋଲ୍ଡର କିମ୍ବା କିଛି ବି ଫୋଲ୍ଡର ହଉ କିମ୍ବା କିଛି ବି ଆଇକନ୍ ହଉ, କିଛି ବି ଜିନିଷ ହଉ, ଏ ଯେଉଁ ଫୋଲ୍ଡର ଅଛି କିମ୍ବା କିଛି ଫାଇଲ୍ ହଉ, ଆକୁ ହାଇଡ୍ କେମିତି କରାଯିବ। ତ ହାଇଡ୍ କରି ଆଜି ଶିଖିବା କେମିତି ହାଇଡ୍ କରାଯିବ। ତ ନର୍ମାଲି କିଛି ଜିନିଷ ନାହିଁ, ପୁରା ସିମ୍ପଲ୍ ଜିନିଷ, ଗୋଟାଏ ଜିନିଷ ଶିଖିବା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଆପଣମାନେ ଯେତେବେଳେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓ କ୍ୱାଲିଟି ଭଲ ଆସୁନି, ଭିଡ଼ିଓ କ୍ୱାଲିଟି ଭଲ ଆସୁନି। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ କରୁଛି, ଧର ଏଇ ଯେଉଁ ସ୍କ୍ରିନ୍ ରେକର୍ଡ ଭିଡ଼ିଓ କରୁଛି, ତ ଆପଣ ତାକୁ ଯେଉଁ 360 କ୍ୱାଲିଟି ଭିତରୁ ଯିବେ, ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବରେ କ୍ୱାଲିଟି ଭିତରୁ ଯାଇକି ଆପଣ ସେଇଟା 360ରେ କରୁଛନ୍ତି, 360 ନ କରି 720 PS କରିକି ଦେଖନ୍ତୁ। 720 କଲେ ଆପଣଙ୍କୁ ଲାଗିବ କି 720 କଲେ ଅଧିକ MB ସରିଯିବ। ନା, ବିଲକୁଲ ନୁହଁ। ଆମେ ଯେଉଁ ଏଇ କମ୍ପ୍ରେସ୍ ଭିଡ଼ିଓ କରାହେଉଛି, ଆକୁ ବହୁତ କମ୍ପ୍ରେସ୍ କରି ଛଡ଼ା ହେଉଛି। ମାନେ ଏ ଯେଉଁ ମୁଁ ଏବେ ବି ଆଜି ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ବହୁତ କମ୍ପ୍ରେସ୍ କରି ଛଡ଼ା ହେଇଛି। ତ ଆପଣ 720ରେ ଦେଖିଲେ ଆପଣ ଭାବିବେ କି ମୋର ବେଶୀ MB ସରିଯିବ। ବିଲକୁଲ ନୁହଁ, ଆପଣ ବେଶୀ MB ସରିବନି, ବହୁତ କମ୍ MB ସରିବ। ନର୍ମାଲି ଆପଣ କିଛି ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଫିଲ୍ମ ଭିଡ଼ିଓ କିମ୍ବା ଆଲବମ୍ ଫାଲବମ୍ ଭିଡ଼ିଓ ସବୁ ଦେଖୁଛନ୍ତି, ତା ଦେହରେ ଆପଣ 360ରେ କରିକି ଯେତିକି MB ସରୁଥିବ, ଏଇଟା 720 କରିକି ବି ସେତିକି MB ସରିବନି। ତ ଆପଣ 720ରେ ଦେଖନ୍ତୁ, ଆପଣ ପୁରା କ୍ଲିୟରିଟି ଆସିବ, ଫୁଲ୍ ସ୍କ୍ରିନ୍ କରି ଭଲ ଭାବରେ ଦେଖିପାରିବେ। ଆଉ ଗୋଟେ ପଏଣ୍ଟ କି ଆପଣ ଏକ୍ସେଲ୍ ଉପରେ ବହୁତ କମେଣ୍ଟ କରୁଛନ୍ତି, ତ ଏକ୍ସେଲ୍ ମୁଁ ଏପିସୋଡ଼ 7 ଯାଇ ବନେଇ ସାରିଲିଣି ଆଉ ସବୁ ଭଲ ଭାବରେ ଆପଣଙ୍କୁ ଚେଷ୍ଟା କରିଛି କହିବା ପାଇଁ କେମିତି ହେବ କ'ଣ ନାହିଁ, ଟ୍ୟୁଟୋରିଆଲ ମାନେ ଭଲ ଭାବରେ ବତେଇଛି ଆପଣମାନଙ୍କୁ। ଯଦି ବି ଆପଣ ବୁଝିପାରୁନାହାନ୍ତି, କିଛି ଅସୁବିଧା ରହୁଛି, ତାହେଲେ ତଳେ ମୋତେ କମେଣ୍ଟ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ, ଦେଖିକି ଆପଣ କମେଣ୍ଟରେ କୁହନ୍ତୁ ଭଲ ଲାଗିଲା କି କ'ଣ ସବୁ କହିଲେ ତ ଆମେ ଜାଣିପାରିବୁ ଆପଣ ପସନ୍ଦ କରୁଛନ୍ତି କି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି କି ଆଉ ସେଇଭଳିଆ ଟପିକ୍ ଚାହୁଁଛନ୍ତି କ'ଣ। ଆଉ ଭିଡ଼ିଓକୁ ଲାଇକ୍ କଲେ ଇଏ କଲେ ଆମେ ଜାଣିପାରିବୁ ନା, ନହେଲେ ଜାଣିବୁ କେମିତି ଆମେ ଆପଣ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ନାହିଁ, ଆମେ ଜାଣିବୁ କେମିତି? ତ ଆପଣଙ୍କର ବି ସେପଟୁ ରିପ୍ଲାଇଟା ଆସିବାର ଅଛି ନା, କମେଣ୍ଟ ସାହାଯ୍ୟରେ ହଉ, ଲାଇକ୍ ଥ୍ରୁରେ ହଉ, କେଉଁ ବାଗେ ହେଲେ କିଛି ନା କିଛି ଆପଣ ହିଣ୍ଟସ୍ ଦିଅନ୍ତୁ, କିଛି ରିପ୍ଲାଏ କରନ୍ତୁ, ତାହେଲେ ଆମକୁ ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ନର୍ମାଲି ଆମେ ଜାଣିବା ଆଜି କ'ଣ କେମିତି ହାଇଡ୍ କରିବା। ତ ନର୍ମାଲି କିଛି ନାହିଁ, ହାଇଡ୍ କରିବାର ଅଛି ମାନେ ଆମକୁ ଦେଖନ୍ତୁ, ଆମେ ନର୍ମାଲି ଡେସ୍କଟପ୍କୁ ଗଲେ, ଠିକ୍ ଅଛି, ଡେସ୍କଟପ୍ ଭିତରକୁ ଗଲା ପରେ ଆମର ଏଇଠି ଡିସପ୍ଲେ ଉପରକୁ ଆସେ। ଡିସପ୍ଲେ ଡେସ୍କଟପ୍ ଆସିଲା ପରେ ଡେସ୍କଟପ୍ ମାନେ ଡେସ୍କ ଟପ୍ ଉପରେ ରହୁଛି ବୋଲି ସେଇଟା କୁହାଯାଏ। ଆମେ ଆସିଲେ ଏଇଠି ମନିଟର ଭିତରକୁ ଗଲେ, ମନିଟର ଭିତରେ ଆମେ ଡିସପ୍ଲେ ଭିତରକୁ ଗଲେ, ଡିସପ୍ଲେ ଉପରକୁ ଯାଇକି କିଛି ଫୋଲ୍ଡର ଖୋଲିଲେ, ଖୋଲିଲା ପରେ ଧର ଏଇ ଫୋଲ୍ଡର ଭିତରକୁ ଗଲେ, ଏଇ ଫୋଲ୍ଡର ଭିତରେ ମୁଁ ଚାହୁଁଛି କି ଏତିକି ସବୁ ଫୋଲ୍ଡର ମୋର ଏତିକି ସବୁ ଯେତିକି ଅଛି, ଆକୁ ସବୁ ଏଇ ଗୋଟେ ଲାଇନ୍ଟା ଯେତିକି ଅଛି, ଭିଡ଼ିଓ, ଅଡ଼ିଓ ଆଉ ଫଟୋ ଯାହା ବି ଅଛି, ଆକୁ ମୁଁ ହାଇଡ୍ କରିବାକୁ ଚାହୁଁଛି। ତ ନର୍ମାଲି କିଛି ନାହିଁ, ଟୋଟାଲି ଯେତିକି ଅଛି ସମସ୍ତଙ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏ ଉପରକୁ ଦେଖନ୍ତୁ, ଉପରେ ଦେଖିପାରୁଛନ୍ତି ମୁଁ ଦେଖନ୍ତୁ ତ ଗୋଟେ ମିନିଟ୍ ମୋ ହଁ ଦେଖନ୍ତୁ, ଏବେ ଉପରକୁ ଏଇ ଯେଉଁ ଭ୍ୟୁ ଅପସନ୍ ଆସୁଛି, ଏଇ ଯେଉଁ ଭ୍ୟୁ ଲେଖା ହେଇନି ନା, ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିବେ ଏଇଠି ଫାଷ୍ଟ ଅଛି ଫାଇଲ୍, ହୋମ୍, ସେୟାର ଅଛି, ଭ୍ୟୁ ଅଛି, ମ୍ୟାନେଜ୍ ଅଛି, ଠିକ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ହାଇଡ୍ ଅପସନ୍ ପାଇଁ ଏଇଠି ଦେଇଛି ଆପଣଙ୍କୁ hide option, it's check box, ତାର ଫାଇଲ୍ ନେମ୍ ଏଇଠି ଦେଇଛି, hide items, hide select items ଏମିତି ଦେଇଛି। ତ ଆଉ କେମିତି ହାଇଡ୍ କରିବା? ତ ନର୍ମାଲି ହାଇଡ୍ ମାରିଦେଲେ ତ ହାଇଡ୍ ପଳେଇ ଆସିବନି ଆମର। ତ ତା ପାଇଁ ଆମକୁ କ'ଣ କରାଯିବ କି ଦେଖନ୍ତୁ, ତା ପାଇଁ ଆମକୁ ନର୍ମାଲି ଆମେ କିଛି ବି ଯେଉଁ ଜିନିଷକୁ ହାଇଡ୍ କରିବା, ତ ଏଇ ଟୋଟାଲି ସିଲେକ୍ସନ୍ କରିଦେଲେ ଏଇ ଲାଇନ୍ଟାକୁ, ଧର ଏତିକି ଫଟୋ ଆଉ ଏତିକି ଅଡ଼ିଓ ଭିଡ଼ିଓ ଯାହା ବି ଅଛି, ମୁଁ ଏଇଠି ଏତିକି ହାଇଡ୍ କରିବାକୁ ଚାହୁଁଛି। ତ ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଭ୍ୟୁ ଅପସନ୍ ଉପରକୁ ଗଲି। ଭ୍ୟୁ ଅପସନ୍କୁ ଯାଇକି ଏଇଠି ଦେଖନ୍ତୁ, ହାଇଡ୍ ଅପସନ୍ ପାଇଁ ଏଇଠି ସବୁ ପଳେଇ ଆସିଛି। ତ ଏଇ ହାଇଡ୍ ଆଇଟମ୍ସ ଲେଖା ହେଇଛି, ତ ଏଇଠି ଯେଉଁ ହାଇଡ୍ ସିଲେକ୍ଟ ଆଇଟମ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ଆପଣ ଛାଡ଼ିଦେଲା ପରେ ସେ ଅଟୋମେଟିକ୍ ହାଇଡ୍ ହେଇଗଲା। ଦେଖିପାରିଲେ, ହାଇଡ୍ ହେଇଗଲା। ଦେନ୍ ମୁଁ ଏଇଠି ଭ୍ୟୁ ଉପରେ କ୍ଲିକ୍ କରୁଛି। ଭ୍ୟୁ ଉପରେ କ୍ଲିକ୍ କରିକି ଦେଖନ୍ତୁ, ନର୍ମାଲି ହାଇଡ୍ ଆଇଟମ୍ସ ଉପରେ ଯେତେବେଳେ କ୍ଲିକ୍ କରିବି, ଯାହା ବି ସବୁ ହାଇଡ୍ କରିଥିଲି, ଲାଇନ୍ଟା ଟୋଟାଲି ହାଇଡ୍ କରିଥିଲି ନା, ଟୋଟାଲି ଲାଇନ୍ଟା ହାଇଡ୍ ହେଇଥିଲା, ତ ଏ ହାଇଡ୍ ଆଇଟମ୍ସ ପଳାଇଲା। ତ ମୁଁ ଆକୁ ନର୍ମାଲି ତ ହ୍ୱାଇଟ୍ ହେଇକି ରହୁଛି, ତ ମୁଁ ଯେତେବେଳେ ଧର ଭ୍ୟୁ ଉପରୁ ଯାଇକି ଆକୁ ହାଇଡ୍ ଉପରେ କ୍ଲିକ୍ କାଟିଦେବି, ତ ଅଟୋମେଟିକ୍ ସେ ହାଇଡ୍ ହେଇଯିବ। ତ ମୁଁ ଆକୁ ସବୁ ହାଇଡ୍ ଯେଉଁଗୁଡ଼ା ହେଇଛି ତାକୁ କେମିତି ମାନେ ଅନହାଇଡ୍ ପୁଣି ଆଉଥରେ କରିବି, ମାନେ ଏମିତି ଆସିବନି। ତ ନର୍ମାଲି କିଛି ନାହିଁ, ଫୋନ୍ ଯେତିକି ଫାଇଲ୍କୁ ଆପଣ ହାଇଡ୍ କରିଦେବେ ତାକୁ ସବୁକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଇକି ଏଇଠି ଭ୍ୟୁ ଅପସନ୍ ଭିତରକୁ ଯାଆନ୍ତୁ। ଭ୍ୟୁ ଅପସନ୍ ଭିତରକୁ ଯାଇକି ଏଇଠି ହାଇଡ୍ ସିଲେକ୍ଟ ଆଇଟମ୍ ଯେଉଁ ଲେଖା ହେଇଛି, ତାପରେ ଆଉଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସେ ବାହାରକୁ ବାହାରି ପଳାଇଲା। ଆପଣ ଯେତେବେଳେ ଏବେ ହାଇଡ୍ ଉପରେ ଦେଖନ୍ତୁ, ହାଇଡ୍ ଉପରେ ଯେତେବେଳେ ହାଇଡ୍ ମାରିବେ ତ ସେ ଫୋଲ୍ଡର କିଛି ହାଇଡ୍ ହେବନି। ତ ଭ୍ୟୁ ଉପରେ କ୍ଲିକ୍ କରିକି ମୁଁ ହାଇଡ୍ ଅପସନ୍ ମାରିଲେ ବି ସେ ଫଟୋ ଫୋଲ୍ଡର କିଛି ବି ହାଇଡ୍ ହେବନି। ତ ଆଉଥରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଯେତିକି ସବୁ ଜିନିଷ ଅଛି ମୁଁ ସମସ୍ତଙ୍କୁ ହାଇଡ୍ କରିବାକୁ ଚାହୁଁଛି, ଯେତିକି ସମସ୍ତଙ୍କୁ ହାଇଡ୍ କରିବି। ତ ଫାଷ୍ଟ ସମସ୍ତଙ୍କୁ ସିଲେକ୍ଟ କଲି। ତାର ଉପରେ ଏଇଠି ଯେଉଁ ଫାଇଲ୍, ହୋମ୍, ସେୟାର, ଭ୍ୟୁ ଦେଇଛି, ଭ୍ୟୁ ଅପସନ୍କୁ ଗଲି। ଭ୍ୟୁ ଅପସନ୍ ଭିତରୁ ଯାଇକି ଏଇଠି ହାଇଡ୍ ଅପସନ୍ ଅଛି। ହାଇଡ୍ ଅପସନ୍କୁ ଯାଇକି ମୁଁ ଏଇଠି ସମସ୍ତଙ୍କୁ ହାଇଡ୍ ସିଲେକ୍ଟ ଆଇଟମ୍ସ ଲେଖି ଦେଉଛି। ଏଇଠି ଯେଉଁ ହାଇଡ୍ ସିଲେକ୍ଟ ଆଇଟମ୍ ଅଛି, ମୁଁ ଫାଷ୍ଟ ସିଲେକ୍ଟ କଲା ପରେ ଏଇ ଅପସନ୍ଟା ଖୋଲିବ, ଠିକ୍ ଅଛି। ଖୋଲିଲା, ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆଚ୍ଛା, ଏଇଠି ବହୁତ ଆଇଟମ୍ ଅଛି, ମାନେ ଦେଖେଇ ଦେଉଛି ମୋର ମାନେ ଫୋଲ୍ଡର ସବୁ ଇଏ ବୋଲିକି, ସେଥିପାଇଁ ତ ମୁଁ ନର୍ମାଲି ଏତିକି ଆଇଟମ୍ ଦେଖାଉଛି, ହେଲା କି ଏତିକି ଆଇଟମ୍ ହାଇଡ୍ କରିଅଛି। ତ ଏଠି ଆଇଟମ୍କୁ ଫାଷ୍ଟ ସିଲେକ୍ଟ କଲି। ଦେଖନ୍ତୁ ଆପଣ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭ୍ୟୁ ଭିତରକୁ ଗଲି। ଭ୍ୟୁ ଭିତରକୁ ଗଲା ପରେ ଏଇଠି ହାଇଡ୍ ଆଇଟମ୍ସ ଭିତରକୁ ଗଲେ ଦେଖନ୍ତୁ, ଏ ହାଇଡ୍ ଉପରେ କ୍ଲିକ୍ କଲେ ଏଇଠି ଯେଉଁ ହାଇଡ୍ ସିଲେକ୍ଟ ଆଇଟମ୍ ଲେଖା ହେଇଛି କିଛି କାମ କରୁନି, ଏଇଟା ଆକ୍ଟିଭ୍ ହେଇନି ଏବେ ଯାଏଁ।
ଆକ୍ଟିଭ୍ ଏଥିପାଇଁ ହେଇନି କି ମୁଁ ଏଇଠି ଏବେ ଯାଇ ସିଲେକ୍ଟ କରିନି କେଉଁଟା କେଉଁଟା ହାଇଡ୍ କରିବି। ତ ସେଇଟା ପାଇଁ ମୁଁ ଏଇଠି ସିଲେକ୍ଟ କରିଦେଲି, ଏତିକି ଆଇଟମ୍ସ ସିଲେକ୍ଟ କଲି। ଦେନ୍ ଭ୍ୟୁ ଭିତରକୁ ଗଲି। ଏଇଠି ଉପରେ ଦେଖନ୍ତୁ, ଏଇ ଯେଉଁ ଭ୍ୟୁ ଭିତରକୁ ଗଲି। ଭ୍ୟୁ ଭିତରକୁ ଯାଇକି ଏଇଠି ହାଇଡ୍ ସିଲେକ୍ଟ ଆଇଟମ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ସବୁ ହାଇଡ୍ ହେଇଯିବ। ଦେଖନ୍ତୁ, ଏଇଠି ହାଇଡ୍ ଏଥିପାଇଁ ହେଇନି କି ହାଇଡ୍ ଆଇଟମ୍ ଶୋ ହେବା ଆଇଟମ୍, ଏଇଠି ରାଇଟ୍ କ୍ଲିକ୍ ଅଛି ନା, hide items, show and hide, right click କଲେ ହାଇଡ୍ ଆଇଟମ୍ ଶୋ ହେବ, ରାଇଟ୍ କ୍ଲିକ୍ କାଟିଦେଲେ ସବୁ ଯାକ ହାଇଡ୍ ହେଇଯିବ। ଦେଖ, ହାଇଡ୍ ହେଇଗଲା, ନର୍ମାଲି ସବୁ ହାଇଡ୍ ହେଇଗଲା ନା। ଏବେ ମୁଁ ନର୍ମାଲି ତ ସବୁ ମୁଁ ଯେତିକି ହାଇଡ୍ ଆଇଟମ୍ସ ତାକୁ ଆଣିବାକୁ ଚାହୁଁଛି। ତ ଏଇ ଭ୍ୟୁ ଭିତରକୁ ଗଲି। ଭ୍ୟୁ ଭିତରକୁ ଗଲା ପରେ ଏଇ ଯେଉଁ ତିନିଟା ଅପସନ୍ ଅଛି, ଏଇଠି ହାଇଡ୍ ଆଇଟମ୍ସ ଉପରେ ରାଇଟ୍ କ୍ଲିକ୍ କରିଦେବି। ଏଇଠି ରାଇଟ୍ ମାର୍କ କରିଦେଲେ ଯେତିକି ଆଇଟମ୍ ଥିବ ଶୋ ହେଇଯିବ। ଦେଖନ୍ତୁ, ଏଠି ତଳେ ବି ଲେଖିଦେଉଛି, "Show or hide the file and folders that are marked as hidden." ଠିକ୍ ଅଛି, ଏଇଠି ଅପସନ୍ ଲେଖା ହେଉଛି କି ନାହିଁ? ଏଇଠି ମୋର ଉପରେ ରଖିଲା ପରେ ଏଇଠି ଲେଖା ହେଉଛି। ତ ଏଇଠି ରାଇଟ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେଇ ଯେଉଁ ଫୋଲ୍ଡର ତାଙ୍କ ଯେତିକି ହାଇଡ୍ ହେଇଥିଲା ସବୁ ପଳେଇ ଆସିଲା। ତ ନର୍ମାଲି ମୁଁ ସବୁ ଫୋଲ୍ଡର ପୁଣି ଆଉଥରେ ସିଲେକ୍ଟ କରିଦେଇକି, ମୋର ଏଇଟା ହାଇଡ୍ କରିବାର ନାହିଁ, ସିଲେକ୍ଟ କରିଦେଲି, ତାକୁ ଅନହାଇଡ୍ କରିକି ନର୍ମାଲ ଟାଇପ୍ର ରଖିବାକୁ ଯେମିତି ଥିଲା ନର୍ମାଲ କରିବି। ତ ଭ୍ୟୁ ଉପରେ ଗଲି। ଭ୍ୟୁ ଉପରେ ଯାଇକି ଏଇଠି ହାଇଡ୍ ସିଲେକ୍ଟ ଆଇଟମ୍ ଯେଉଁ ଲେଖା ହେଇଛି, ତାପରେ ରାଇଟ୍ କ୍ଲିକ୍ କରିଦେଲି। ତ ଇଏ ନର୍ମାଲ ଇଏ ହେଇଗଲା। ତ ଏବେ ଏଠି କିଛି ଆଉ ହାଇଡ୍ ହେବନି। ତ ନର୍ମାଲି ଆପଣ କିଛି ଫୋଲ୍ଡର ଯଦି ହାଇଡ୍ କରିବାକୁ ଚାହୁଁଛନ୍ତି, ତ ଏହିପରି ଧର ଏଇ ଫୋଲ୍ଡର ଭିତରେ ମୁଁ ଯାଇକି ଏବେ କିଛି ଯେଉଁ ପେଜ୍ ଅଛି, ଏଇ ପେଜ୍ ଭିତରେ କିଛି ଗୋଟେ ହାଇଡ୍ କରିବାକୁ ଚାହୁଁଛି, ଏ ଫୋଲ୍ଡର ଭିତରେ କିଛି ଗୋଟେ ହାଇଡ୍ କରିବାକୁ ଚାହୁଁଛି। ତ ଏଇଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇଠି ଭ୍ୟୁ ଭିତରକୁ ଗଲି। ଭ୍ୟୁ ଭିତରକୁ ଯାଇକି ହାଇଡ୍ ମାରିଦେଲି, ହାଇଡ୍ ସିଲେକ୍ଟ ଆଇଟମ୍ ମାରିଦେଲି, ତ ଅଟୋମେଟିକ୍ ହାଇଡ୍ ହେଇଯିବ, ଆଉ କିଛି ଜିନିଷ ନାହିଁ। ଓକେ, ଏ ଭିଡ଼ିଓ ପାଇଁ ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନେ ଜାଣିପାରିଥିବେ କେମିତି ହାଇଡ୍ କରାଯିବ, କ'ଣ କରାଯିବ। ଯଦି ବି କିଛି ଡାଉଟ୍ ରହୁଛି, ତଳେ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଆପଣଙ୍କୁ ବାରମ୍ବାର କହୁଛି କି ଯାହା ବି ପ୍ରୋବ୍ଲେମ୍ ରହୁଛି, ଯେଉଁଟା ବି ଆପଣ ସବୁ ମୋତେ ତଳେ କମେଣ୍ଟ କରି କୁହନ୍ତୁ। ହଁ, ଭିଡ଼ିଓ କ୍ୱାଲିଟି 720 କରି ଦେଖନ୍ତୁ, ଆପଣ ଜମା ବି ବେଶୀ MB ସରିବନି, ବହୁତ କମ୍ MBରେ ଆପଣ ସେ ଭିଡ଼ିଓ ଦେଖିଦେବେ ଆଉ ଭଲ ଭାବରେ ଶିଖିଯିବେ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଜୟ ହିନ୍ଦ।